ହନୁମାନ ମୁଭିର ଚର୍ଚ୍ଚା ଏବେ ବି ଦର୍ଶକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ତେଜା ସଜାଙ୍କ ଫିଲ୍ମ ହନୁମାନକୁ ଦର୍ଶକ ବହୁତ ଭଲ ପାଇବା ଦେଉଛନ୍ତି। ଏହି ସିନେମାଟି ମହେଶ ବାବୁଙ୍କ ଫିଲ୍ମ ଗୁଣ୍ଟୁର କରମ ସହିତ ଏକା ସହିତ ସିନେମା ହଲରେ ମୁକ୍ତିଲାଭ କରିଥିଲା। ହନୁମାନ ଫିଲ୍ମଟିର ବକ୍ସ ଅଫିସରେ ବହୁତ ଭଲ କଲେକ୍ସନ ରହିଛି ଏ ପର୍ଯ୍ୟନ୍ତ। ଏହା ସହ ସେହି ସମୟରେ ରିଲିଜ୍ ହୋଇଥିବା ଅନେକ ଫିଲ୍ମକୁ ପଛରେ ପକାଇଛି ହନୁମାନ ଫିଲ୍ମ। ଏଠି ଫ୍ରେଣ୍ଡସ୍, ଜଣାଇବାକୁ ଚାହିଁବି, ହନୁମାନ ଫିଲ୍ମର ବକ୍ସ ଅଫିସ କଲେକ୍ସନରୁ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ପାଇଁ 2.66 କୋଟି ଟଙ୍କା ଦାନ କରାଯାଇଛି। ତେବେ ଆପଣ ନିଶ୍ଚିତ ଜାଣିବା ପାଇଁ ଉତ୍ସୁକ ଥିବେ, ଏପର୍ଯ୍ୟନ୍ତ ହନୁମାନ ଫିଲ୍ମର ବକ୍ସ ଅଫିସ କଲେକ୍ସନ କେତେ ରହିଛି। ହନୁମାନ ଫିଲ୍ମଟି ହେଉଛି ଏକ ତେଲୁଗୁ ସୁପରହିଟ୍ ଫିଲ୍ମ, ଯାହାକୁ ଦର୍ଶକଙ୍କଠାରୁ ବହୁତ ସକାରାତ୍ମକ ପ୍ରତିକ୍ରିୟା ମିଳୁଛି। ଏହି ଫିଲ୍ମଟି 8 କୋଟି ଟଙ୍କା ସହିତ ଓପନିଂ ହୋଇଥିଲା ଏବଂ ଏହାପରେ ଫିଲ୍ମ 2 ସପ୍ତାହ ମଧ୍ୟରେ ବକ୍ସ ଅଫିସରେ ବହୁତ ଭଲ ଇନକମ୍ କରିଛି। ଏବେ କିଛି ଦିନ ପୂର୍ବରୁ ରିତିକ ରୋଶନଙ୍କ ଫିଲ୍ମ ଫାଇଟର ରିଲିଜ୍ ହୋଇଥିଲା, ଯାହାଫଳରେ ଫିଲ୍ମ ହନୁମାନର ରୋଜଗାର ଗତି ବହୁତ କମ୍ ହୋଇଥିଲା। ଯଦି ଫିଲ୍ମର କଲେକ୍ସନ ବିଷୟରେ କହିବା, ତେବେ ଫିଲ୍ମ ହନୁମାନ ପ୍ରଥମ ସପ୍ତାହରେ 99.85 କୋଟି ଏବଂ ଦ୍ୱିତୀୟ ସପ୍ତାହରେ 58.65 କୋଟି ଟଙ୍କା କଲେକ୍ସନ କରିଛି। ସେହିପରି ଦ୍ୱିତୀୟ ସପ୍ତାହରେ ସୋମବାର ହନୁମାନ 2.05 କୋଟି, ଏହା ସହ ଏହି ମଙ୍ଗଳବାର 2.1 କୋଟି ଏବଂ ବୁଧବାର ଦିନ 1.69 କୋଟି ଟଙ୍କା ଆୟ କରିଛି। ତେବେ ବର୍ତ୍ତମାନ ହନୁମାନ ଫିଲ୍ମଟି ରିଲିଜ୍ ହେବାର ମାସେ ପାଖାପାଖି ହୋଇଗଲାଣି। ତେବେ ବର୍ତ୍ତମାନ ସାରି କେତେ ଇନକମ୍ ରହିଛି, ତା ମଧ୍ୟ ଜାଣିବା। ସୂଚନା ମୁତାବକ, ଫିଲ୍ମ ହନୁମାନ ରିଲିଜ୍ ହେବାର 20 ଦିନ ମଧ୍ୟରେ 1.85 କୋଟି ଟଙ୍କା ରୋଜଗାର କରିଛି, ଯାହା ସହିତ ଫିଲ୍ମ ହନୁମାନ 20 ଦିନରେ ଟୋଟାଲ 178.70 କୋଟି ଟଙ୍କା ଇନକମ୍ କରିଛି। ଫ୍ରେଣ୍ଡସ୍, ଏହି ଫିଲ୍ମ ପୁରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଛୋଟ ବଜେଟରେ ନିର୍ମିତ ଏହି ଫିଲ୍ମ ସାରା ବିଶ୍ୱରେ ବହୁତ ଭଲ କଲେକ୍ସନ କରିଛି, ଯାହା ସହ ଏକ୍ସ ହ୍ୟାଣ୍ଡେଲରେ ଫିଲ୍ମ ହନୁମାନର ବିଶ୍ୱବ୍ୟାପୀ ରୋଜଗାରର ଆକଳନ କରାଯାଇଛି। ଏହି ସୂଚନା ଅନୁଯାୟୀ ଫିଲ୍ମଟି ପୁରା ବିଶ୍ୱରେ 21.35 କୋଟି ରୋଜଗାର କରିବା ସହ 19 ଦିନ ମଧ୍ୟରେ ସାରା ବିଶ୍ୱରେ 275.65 କୋଟି ରୋଜଗାର କରିଛି। ଏହା ବ୍ୟତୀତ ଫିଲ୍ମ ହନୁମାନର 22 ଦିନ ମଧ୍ୟରେ 281.65 କୋଟି ଟଙ୍କା ରୋଜଗାର ହୋଇଛି। ହନୁମାନ ଫିଲ୍ମରେ ତେଜା ସଜା ବ୍ୟତୀତ ବିନୟ ରାୟ, ଅମୃତା ଆୟର ଏବଂ ବରଲକ୍ଷ୍ମୀ ଶରତ କୁମାର ହନୁମାନରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। କିଛି ଦିନ ପୂର୍ବରୁ ଏହି ଫିଲ୍ମର ନିର୍ମାତାମାନେ ମଧ୍ୟ ହନୁମାନର ସିକ୍ୱେଲ କରିବେ ବୋଲି ଘୋଷଣା କରିଛନ୍ତି। ଦର୍ଶକ ଉତ୍କଣ୍ଠାର ସହିତ ହନୁମାନର ସେକେଣ୍ଡ ପାର୍ଟକୁ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି। ଆପଣ ହନୁମାନ ଫିଲ୍ମର ସେକେଣ୍ଡ ପାର୍ଟ ପାଇଁ କେତେ ଇଚ୍ଛୁକ, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।